ସମବାୟ ସମିତି ସମ୍ମୁଖରେ ଚାଷୀଙ୍କ ବିକ୍ଷୋଭ। ଟୋକନ ବ୍ୟବସ୍ଥାରେ ନାମ ପଞ୍ଜୀକୃତ କରିଥିଲେ ମଧ୍ୟ ଟୋକନ ନ ଆସିବାରୁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଚାଷୀ। ଧାନ ବିକ୍ରି ନ କରିପାରି ଖଳାରେ ପଡ଼ି ରହିଛି। କିଛି ଧାନ ଗଜା ହେବା ସହ ନଷ୍ଟ ହେଉଥିବା ଅଭିଯୋଗ ହୋଇଛି। ଧାନ ବିକ୍ରି ନ ହେବାରୁ ଧାର କରଜ କରି ଚାଷ କରିଥିବା ଚାଷୀ ଏବେ ଚିନ୍ତାରେ। ଖୁବ୍ ଶୀଘ୍ର ସରକାର ପଞ୍ଜୀକୃତ କରିଥିବା ଚାଷୀଙ୍କୁ ଟୋକନ ଯୋଗାଇ ଦେବା ନେଇ ଚାଷୀମାନେ ଦାବି କରିଛନ୍ତି। ନହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ସେବା ସମବାୟ ସମିତିରେ ତାଲା ପକାଇବାକୁ ସେମାନେ ଚେତାବନୀ ଦେଇଛନ୍ତି। ଏନେଇ ସମିତି ସମ୍ପାଦକ କହିଛନ୍ତି, 253 ଜଣ ଚାଷୀ ନାମ ପଞ୍ଜୀକୃତ କରିଥିବା ବେଳେ ସେମାନଙ୍କ ମଧ୍ୟରୁ 73 ଜଣ ଚାଷୀଙ୍କର ଟୋକନ ଆସିନାହିଁ। ଯଦି ସରକାରୀ ସ୍ତରରେ ଟୋକନ ଯୋଗାଇ ଦିଆଯିବ, ତେବେ ମଣ୍ଡି କରି ଧାନ ଉଠାଇବାରେ କୌଣସି ଅସୁବିଧା ନାହିଁ ବୋଲି ସେ କହିଛନ୍ତି।
ବାଧ୍ୟ ହୋଇ ଏଠି ଧାରଣାରେ ବସିଛୁ। ସୋସାଇଟି ତାଲା ପକେଇବୁ। ସୋସାଇଟି ସମ୍ପାଦକଙ୍କ ପାଖକୁ ବାରମ୍ବାର ବାରମ୍ବାର ଦୌଡ଼ି ଦୌଡ଼ି ସେମାନେ କହୁଛନ୍ତି ଆମ ପାଖେ ଆମର କିଛି କରିପାରିବୁନି, ସରକାର ସେଥିପାଇଁ ଦାୟୀ। ସରକାର ବର୍ତ୍ତମାନ ଟୋକନ ପଠାଉନାହାନ୍ତି, ଆମେ କୋଉ ହିସାବରେ ଆପଣଙ୍କ ଧାନ ନେବୁ? ସୋସାଇଟି ବନ୍ଦ କରିବା ପାଇଁ ବାଧ୍ୟ ହେବୁ।
ଆମେ ଧାନ ଦେବା ପାଇଁ ରେଜିଷ୍ଟ୍ରେସନ କରିଥିଲୁ, ବର୍ତ୍ତମାନ ସୁଦ୍ଧା ଟୋକନ ଆସିନାହିଁ। ସମ୍ପାଦକକୁ ପଚାରିବାରୁ, ବାରମ୍ବାର ପଚାରିବାରୁ କହୁଛି ଟୋକନ ଆସିନି, ତେଣୁ ଧାନ ଯାଇପାରୁନି। ଧାନ ସବୁ ନଷ୍ଟ ହେଲାଣି, ମୂଷା ଖାଇଲେଣି। ଆମେ କେମିତି ବର୍ତ୍ତମାନ ଫସଲ କରିବୁ, ଋଣ ସୁଝିବୁ, କେମିତି ପରିବାର ଚଳେଇବୁ?
ଆମ ପାଖକୁ ମେସେଜ ଆସୁନି କି ଟୋକନ ଦିଆଯାଉ ନାହିଁ। ତେଣୁ ଅସୁବିଧାରେ ପଡ଼ି ଆମେ ଋଣ ନେଇଥିଲେ ମଧ୍ୟ ଋଣ ସୁଝିବାକୁ ଅକ୍ଷମ ହବୁ। ଆମ ଧାନ ନ ନେଇପାରି ଆମେ ବର୍ତ୍ତମାନ ଅସୁବିଧାରେ ପହଞ୍ଚିଲୁ। ଏହାର ବିହିତ ବ୍ୟବସ୍ଥା କରାଯାଉ, ନଚେତ ଆଜି ଏମିତି ବସି ରହିଛୁ। ଆଜିଠାରୁ କୌଣସି ଉପରିସ୍ଥ ଅଫିସର ମାନେ ନ ଆସିଲା ପର୍ଯ୍ୟନ୍ତ ଦୀର୍ଘ ସମୟ ଧରି ଅନଶନ କରିବୁ।
ଉପରୁ ତ ଟୋକନ ଆସିଲେ ଆମେ ଧାନ କିଣିବୁ। ଏପର୍ଯ୍ୟନ୍ତ 5765 କ୍ବିଣ୍ଟାଲ ଧାନ କିଣି ସାରିଛୁ। ଯାହା ଟୋକନ ଆସିଛି ଏପର୍ଯ୍ୟନ୍ତ କିଣି ସାରିଛୁ। ତେଣୁ ଆମ ହାତରେ କିଛି ନାହିଁ। ଟାର୍ଗେଟ ଆସିଲେ, ଟୋକନ ଆସିଲେ ଆମେ ନିଶ୍ଚିତ ଧାନ ତାଙ୍କର ନେଇଯିବୁ। ଉପରସ୍ଥ ଅଧିକାରୀମାନଙ୍କୁ ଏ ବାବଦରେ ମୁଁ ମେଲ୍ କରିଦେଇଛି, ଏଆରସିସିଙ୍କୁ ଆଉ ଉପରକୁ ଜଣେଇ ଦେଇଛି। ତେଣୁ ଟୋକନ ଆସିଲେ ତାଙ୍କ ଧାନ ନେଇପାରିବ। ତାଙ୍କୁ ଲୋକମାନଙ୍କୁ ମୁଁ ବୁଝାବୁଝି କରୁଛି।
ଆସନ୍ତୁ।